ଏଥର ଗୋବିନ୍ଦ ତୋଲା ମା ଦୁର୍ଗାଙ୍କ ଠାରେ ଲାଗିବ 5 ତୋଲା ରୂପା ଛତ୍ର। ଏଥର 54ତମ ସାର୍ବଜନୀନ ଦୁର୍ଗାପୂଜାର ଆୟୋଜନ କରୁଛି ସମ୍ବଲପୁରର ଗୋବିନ୍ଦ ତୋଲା ଦୁର୍ଗାପୂଜା କମିଟି। କରୋନା ପାଇଁ 2 ବର୍ଷ ହେବ ପୂଜା ଟିକେ ମନ୍ଥର ହୋଇଥିବା ବେଳେ ଏଥର ଖୁବ୍ ଜାକଜମକରେ ପୂଜା ହେବ ବୋଲି ଖବର ମିଳିଛି। ଏଥର 54ତମ ସାର୍ବଜନୀନ ଦୁର୍ଗାପୂଜାର ଆୟୋଜନ କରୁଛି ଗୋବିନ୍ଦ ତୋଲା ପୂଜା କମିଟି। ମୁଖ୍ୟ ତୋରଣ ରାଉରକେଲାରୁ ଆସୁଥିବା ଡେକୋରେଟର ତିଆରି କରୁଥିବା ବେଳେ ଢେଙ୍କାନାଳରୁ ଲାଇଟ୍ ଡେକୋରେସନ ଓ ମୂର୍ତ୍ତି ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳର ବୋଲି ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ସେହିଭଳି ଭାବରେ ପୂଜା ପାଇଁ ଏଥର 20ରୁ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିବା ସୂଚନା ପ୍ରଦାନ କରାଯାଇଛି। ଏଥର ମା ଦୁର୍ଗାଙ୍କ ଠାରେ ଶୋଭା ପାଇବ 5 ତୋଳାର ରୂପା ଛତ୍ର। ପୂଜା କମିଟି ତରଫରୁ ଏହି ଛତ୍ର ନିର୍ମାଣ ପାଇଁ କଟକ କାରିଗରଙ୍କୁ ବରାଦ ଦିଆଯାଇଥିବା ବେଳେ ତାହା ଏଥର ପୂଜାର ମୁଖ୍ୟ ଆକର୍ଷଣ ହେବ ବୋଲି କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେହିଭଳି ଭାବରେ ଟ୍ରାଫିକ୍ ଓ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 100 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିବା ବେଳେ 9ଟି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କମିଟି ସୂଚନା ଦେଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଡମ୍ବରୁଧର ରଣା। ମୁଁ ଦୁର୍ଗା ପୂଜାର ପୂର୍ବତନ ଲକ୍ଷ୍ମୀ କେଶିୟର ଆଉ ପୂଜାର ଜଣେ ବରିଷ୍ଠ ସଦସ୍ୟ। ଏ ବର୍ଷ ଆମେ ଆମର ମୁଖ୍ୟ ଜିନିଷ ହେଇଛି ଦେବୀଙ୍କର ଗୋଟେ ରୂପାର ଛତ୍ର ତିଆରି ହେଉଛି, 5 କେଜି ଓଜନର ରୂପାର। ସେଇଟା କଟକରେ ବନିଛି। ଏ ବର୍ଷ ଆମେ ମାଆଙ୍କୁ ଅର୍ପଣ କରିଛୁ ଜିନିଷଟା। ଆଗରୁ ତ ରୂପାର ମୁକୁଟ ଥିଲା, ଏବେ ରୂପାର ଛତ୍ର ଗୋଟେ କରାହେଇଛି। ଆଉ ଏଇ ବର୍ଷର ମୁଖ୍ୟ ଆକର୍ଷଣ ଯେମିତି ଲାଇଟ୍ ଡେକୋରେସନ୍ ହୁଏ, 5ଟି ଲାଇଟ୍ ଗେଟ୍ ହେଇଛି। ଆଉ ମୁଖ୍ୟ ତୋରଣ ଯେଉଁଟା ପେଣ୍ଡାଲ, ସେଇଟା ରାଉରକେଲାର ଗୋପାଳ ଡେକୋରେଟର କରୁଛନ୍ତି। ବଜେଟ୍ ବିଷୟ ତ କହିଲେ 20ରୁ 25 ଲାଖ ଭିତରେ ହେବ। ବିଷୟରେ ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ, ପ୍ରଶାସନ ସହଯୋଗ କରିବ। ଏହା ବ୍ୟତୀତ ଆମର ପ୍ରାୟ 100 ଖଣ୍ଡେ ଭଲେଣ୍ଟିୟର ପିଲାମାନେ ରହିବେ, ଲୋକାଲ ପିଲା ରହିବେ, ଯେଉଁମାନେ କି ରାସ୍ତା ସଫା ରଖିବେ, ଯିବା ଆସିବାରେ କାହାରି କିଛି ଚୋରି ହାରି ନହେବ। ସେଥିପାଇଁ ଆମେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରିଛୁ। ପ୍ରାୟ 8ଟି ସିସିଟିଭି ଲାଗୁଛି।
ନମସ୍କାର, ମୁଇଁ ବାଙ୍କବିହାରୀ ପଣ୍ଡା, ଗୋବିନ୍ଦତୋଲା ଦୁର୍ଗା ପୂଜା କମିଟିର କେସିୟର। ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଏଇଟା ଆମେ 54ତମ ଦୁର୍ଗା ପୂଜାଟା ଆୟୋଜନ କରୁଛୁ। ଆମର ମୁଖ୍ୟ ତୋରଣ ହେଉଛି ଏଇଟା ରାଉରକେଲାରୁ ଆଇଛନ୍। ଆମର ନିଜ ଷ୍ଟେଜ୍ରେ ଏଇଟା ଡ୍ରଇଂରେ ଏଇଟା କାମ ହେଉଛି। ଗୋପାଳ ଡେକୋରେଟର ଆସି କାମ କରୁଛନ୍, ତାଙ୍କର ନାଁ ହେଉଛି ପରେଶ ସାହୁ। ଲାଇଟ୍ ଡେକୋରେସନ୍ ପାଇଁ ଢେଙ୍କାନାଳରୁ ଆଇଛନ୍ ଶାରଳା ଲାଇଟ୍। ଆଉ ଆମର ପୂଜା 1 ତାରିଖରୁ 5 ତାରିଖ ତକ ହେବା, 6 ତାରିଖ ବିସର୍ଜନ ପ୍ରୋଗ୍ରାମ ରଖିଛୁ। ଆଉ ଆମର ପ୍ରସେସନ୍ ଦିନ ଆମେ ବିଭିନ୍ନ ଜାଗାରୁ ଆମର ଘଣ୍ଟ, ଶଙ୍ଖ, ପୁରୀର କଣ୍ଢେଇ ନାଚ, ପରଭା ନାଚ, ଦୁଲଦୁଲି ବାଜା ଏସବୁ ନେଇକରି ଆମେ ବିସର୍ଜନ ପ୍ରୋଗ୍ରାମ କରୁ। ବଜେଟ୍ ଆମର 20ରୁ 25 ଲକ୍ଷ ହେବା ବୋଲି ଆମେ ନିର୍ଦ୍ଧାରଣ କରିଛୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,